ମୋର ଘର ନାହିଁ କି ଜାଗା ନାହିଁ କି ସ୍ୱାମୀ ବି ପଚାରିଲାନି।
ଆଜି ବି ଦେଶ ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ଏବେ ବି ଅବହେଳିତ ଅବସ୍ଥାରେ ରହିଛନ୍ତି ଅସହାୟ ଗରିବ ପରିବାର। ସରକାରଙ୍କଠାରୁ ମିଳିପାରୁନାହିଁ ସରକାରୀ ସାହାଯ୍ୟ। ହଁ ଆଜ୍ଞା, ଏଭଳି ଏକ ଅସହାୟ ଗରିବ ପରିବାରଟିଏ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 14 ନମ୍ବର ୱାର୍ଡ ତଣ୍ଟିଚିରା ଗ୍ରାମରେ ବସବାସ କରିଛନ୍ତି। ଦିନ ମଜୁରିଆ ଆଦିବାସୀ ଗରିବ ଶ୍ରେଣୀର ଲୋକ ଶଶୀ ପ୍ରଧାନ, ଜାତିରେ କନ୍ଧ। ପରପାଖେ କାମ କରିଲେ ତିନୋଟି ନିରୀହ ଜୀବନ ପେଟରେ ଦାନା ପଡ଼େ। ଆଜିକୁ 30 ବର୍ଷ ହେବ ଶଶୀଙ୍କ ବାହାଘର, ଆଉ ବାହାଘର 2 ବର୍ଷ ପରେ ନିଜର ସ୍ୱାମୀ ଛାଡ଼ି ପଳାଇଲେ। କେବଳ ପାଖରେ ଅଛନ୍ତି ଗୋଟିଏ ଝିଅ ଆଉ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଜୀବନ ବିତାଉଥିବା ନାତି ରାଜେଶ।
ଶଶୀ ପ୍ରଧାନ। ମୋର ଘର ନାହିଁ କି ଜାଗା ନାହିଁ କି ସ୍ୱାମୀ ବି ପଚାରିଲାନି। ଝିଅଟିଏ ଯେ ଝିଅ ଯୋଡ଼ିଏ ମୋର ଯେ ଝିଅ ଯୋଡ଼ିକ ଧରିକିରି କରିକିରି ଖାଉଛି। ଗୋଟିଏ ଝିଅ ବାହାଘର କରିଛି, ଗୋଟିଏ ଝିଅ ମୋ ପାଖରେ ଅଛି। ପୁଅଟିଏ ବୁଲୁଥିଲା ଯେ ଧରିକି ଆଣିକି ବାହାଘର କରିଦେଇଥିଲି ଯେ ସିଏ ଝିଅ ଟିକେ ଛାଡ଼ିକି ପଳେଇଲା। ତାର ବି ବିକଳଙ୍ଗା ପୁଅଟିଏ। ହେଇ କିଏ ଡାକିଲା ଧାନ ରୋଇବା, କିଏ ଡାକିଲା ତଳି ମାରିବା, କିଏ ଡାକିଲା ଆଉ କ'ଣ କାମ କରିଦେବା, କିଏ ଡାକିଲା ବିଡ଼ା ବୋହିବା, ସେଇଟା କରିକି ଚଳୁଛି। ଆଉ
ଏନ୍ଏସିରେ ବସବାସ କରୁଥିଲେ ମଧ୍ୟ ଭୂମିହୀନରୁ ଜମି ଏବଂ ଆବାସ ଯୋଜନାରୁ ବଞ୍ଚିତ ପରିବାର। ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଦୁଃଖ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ କେବଳ ଏହି ଗୋଟିଏ ପରିବାର ନୁହେଁ, ଆଜି ମଧ୍ୟ 14 ନମ୍ବର ୱାର୍ଡର ଏପରି ବହୁତ ପରିବାରଙ୍କୁ 7 ବର୍ଷ ପୂର୍ବରୁ ଭୂମିହୀନ ନିମନ୍ତେ ଭୂମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ନା ଆଜି ପର୍ଯ୍ୟନ୍ତ ତାଙ୍କୁ ଭୂମି ଯୋଗାଇ ଦିଆଗଲା, ନା ସେମାନେ ଘର ଖଣ୍ଡିଏ ପାଇପାରିଲେ।
ଆମକୁ ପ୍ରତିଶ୍ରୁତି ଦେଇଥିଲେ MLA Simarani Nayak ଆଉ ଆମ ହିନ୍ଦୋଳର ତହସିଲଦାର ସିଏ ଦେଇଥିଲେ, ଏନ୍ଏସିର ସିଓ ମ୍ୟାଡ଼ାମ୍ ଆଉ ଶିବାନନ୍ଦ ସ୍ୱାଇଁ କଲେକ୍ଟର, ସବ୍ କଲେକ୍ଟର, ସେମାନେ ସମସ୍ତେ ଆମକୁ ପ୍ରତିଶ୍ରୁତି ମାସେ ଭିତରେ ଦେବୁ, 15 ଦିନ ଭିତରେ ଦେବୁ, ଏମିତି କହି କହି 8 ବର୍ଷ ହେଲା ଆମକୁ କୌଣସି ପ୍ରକାର ପଦକ୍ଷେପ ନେଲେନି। ଆଉ ତାପରେ ଆମ ଘର ଦ୍ୱାର ଭାଙ୍ଗି ଆମେ ଗଛ ମୂଳେ ରହିଛୁ, ଘର ବି ଭଙ୍ଗା ଯାଇଛି, ତହସିଲଦାର ଆମର ଯେଉଁ କୋଠ ଘର ବି ଭାଙ୍ଗି ଦେଇଛନ୍ତି, ଆମକୁ ଏଠି ରଖିଦେବେନି ବୋଲି। 7-8 ବର୍ଷ ହେଲାନି ଆମର କୌଣସି କଥା ସେ ଶୁଣିଲେ ନାହିଁ। ତେଣୁକରି ବର୍ତ୍ତମାନ ଆମକୁ ପଟ୍ଟା ବି ଏପର୍ଯ୍ୟନ୍ତ ଦେଲେନି। ଯଦି ବି ସେ ନ ଦେଉଛନ୍ତି, ବର୍ତ୍ତମାନ ଏ ଜାଗାରେ ଆମକୁ ତ ଦେଲେନି, ଦେଇଥିଲେ ଆମେ ଉଠେଇନେ ଯାଇଥାନ୍ତୁ। ତେଣୁକରି ଏ ଜାଗା ଆମେ ଯାହା କିଛି ହଉ ଆଉ ଛାଡ଼ିବୁନି।
ଚାଳ ଘର, ତାପରେ ଦିନ ବେଳେ ଖରା, ରାତିରେ ତାରା, ଆଉ ମେଘ ପବନ ହେଲେ ଆମେ ରହିପାରୁନୁ। ବୁଢ଼ୀ ମଣିଷ ବାତ ହେଇଛି ଯେ ଆମେ କୁଆଡ଼େ ଘୁଷୁରିକି ଯାଇପାରୁନି। ଆଉ ସରକାର କିଛି ଆମ କଥା ଶୁଣିଲାନି। କାଗଜ ଖଣ୍ଡେ ଦେଇଥିଲା ଯେ କାଗଜ କୁଆଡ଼େ ଖତ ହେଲାନି। ଟିକେ ଦଉନାହାନ୍ତି କି ଘର ଟିକେ ଦଉନାହାନ୍ତି କି ଆମ ଯେତେ ଆମେ ତାଙ୍କୁ ଗୁହାରି କରୁଛୁ, ସେ ଆମ କଥା ଶୁଣୁନାହାନ୍ତି। ଆମକୁ ଏଡ଼େ ହୀନ ଭାବରେ ଆମ ଘରକୁ ଦେଖାଉଛନ୍ତି, କିଛି ଆମ କଥା ଶୁଣୁନାହାନ୍ତି।
ମୋତେ ଜାଗା ଟିକେ ମିଳୁ, ମୋର ଜାଗା ନାହିଁ କି ଭୂଇଁ ନାହିଁ କି ଘର ନାହିଁ। ମୋତେ ଜାଗା ଟିକେ ମିଳୁ, ଘର ଟିକେ ମିଳୁ। ଆଉ ମୋତେ ବି ଜାଗା ବି ମିଳିଲାନି କି ଘର ବି ମିଳିଲାନି। ଯାଇଥିଲି ବି ଆପ୍ଲାଏ କରେଇଥିଲି, ମୋତେ ବି କହିଲେ ହଁ ମିଳିବ, ଏବେ ମାସକ ଭିତରେ ମିଳିବ। ଆଉ ମାସକ ଭିତରେ ବି ମୁଇଁ ଅପେକ୍ଷା କରିକି ରହିଲି। ମାସକ ଭିତରେ ବି କାହିଁ କିଛି ଜଣା ପଡ଼ିଲାନି କି କିଛି କହିଲେନି କି କିଛି ମିଳିଲାନି।
ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ବାରମ୍ବାର ଗୁହାରି କରି ଆଜି ମଧ୍ୟ ଥଇଥାନ କରିପାରିଲେ ନାହିଁ ଗାଁ ଲୋକେ।
ମୋ ନାଁ ରିପୁନ ସାହୁ, ହିନ୍ଦୋଳ NAC 14 number ward. ଆଜ୍ଞା ଦେଖନ୍ତୁ, ଏମିତି ମାନେ ବହୁତ ଘର ପରିବାର ଅଛନ୍ତି, ଘର ଭୂମି ନାହିଁ ନା ଘର ଅଛି ଘର ବି ନାହିଁ। ପ୍ରଶାସନକୁ ବାରମ୍ବାର ଯାଇ କହିଲା ପରେ ପ୍ରଶାସନ କୌଣସି ପ୍ରକାର କଥା ଶୁଣିବାକୁ ନାରାଜ। ଏମିତି ବହୁତ ଲୋକ ବି ଅଛନ୍ତି ଯେଉଁମାନଙ୍କର ଘର ନାହିଁ, ଜାଗା ନାହିଁ, ନା ଖଣ୍ଡେ ଆବାସ ଯୋଜନା ବି ପାଇପାରିଛନ୍ତି, ବହୁତ ପ୍ରକାର ଅସୁବିଧା ଭୋଗୁଛନ୍ତି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ଏମିତି ଲୋକଙ୍କୁ ଟିକେ ସହାୟତା କଲେ ସେମାନେ କେମିତି ଟିକେ ଶାନ୍ତିରେ ରୁହନ୍ତେ, ତା ପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ।
ଓଷା ସର୍ଭେ ଆମର ଏନ୍ଏସିରେ ଆମର ଟୋଟାଲ୍ 7ଟା ସ୍ଲମ୍ର ସବୁଯାକ ସର୍ଭେ ସରିଛି। ଆଉ ଆପଣ ଯେଉଁ ୱାର୍ଡ଼ଟି କଥା କହୁଛନ୍ତି, ସେଇଟା ଯେଉଁ ସର୍ଭେ ହେଇଥିଲା, ସେମାନେ ସରକାର ଜାଗାରେ ଆଜିକି ଦୀର୍ଘ ଦିନ ହେଲା ରହି ଆସିଛନ୍ତି। ଆଉ ସେଇଠି ଟୋଟାଲ୍ 26 ଜଣ ପରିବାରଙ୍କର ସର୍ଭେ ହେଇଥିଲା। କିନ୍ତୁ ଆମର ସରକାରଙ୍କର ଜାଗା ମିଶନ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ମାତ୍ର 14 ଜଣ ମାନେ ଯୋଗ୍ୟ ବିବେଚିତ ହେଇଛନ୍ତି।
ଆମେ ଏଇ ସମ୍ପର୍କରେ ତହସିଲଦାରଙ୍କୁ ଜଣାଇ ସାରିଛୁ। ତହସିଲଦାର ମଧ୍ୟ ଆମକୁ ତାରିଣୀ ମନ୍ଦିର ପାଖରେ ଯେଉଁ ଜାଗା ଅଛି, ସରକାର ଜାଗା, ସେଇଠିକି ପାଇଁ ମାନେ ଜାଗା ବାଛିଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଏନ୍ଏସିରେ ତିନୋଟି ଜାଗାରେ ଆମେ ଯେଉଁଠି ଯେଉଁ ବେନିଫିସିଆରୀ ମାନେ, ଯେଉଁ ହିତାଧିକାରୀ ମାନେ ଜାଗା ମିଶନରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାଙ୍କୁ ସିଫ୍ଟ କରିବା ଭିତରେ ହରିହାଟର ଅଛନ୍ତି, କୁଲିଆତୋଟାରେ ଅଛନ୍ତି ଏବଂ ଚରଣପୁରର ଯେଉଁ 11 ଜଣଙ୍କର ଅଛି। ଆଗାମୀ ଦିନରେ ଆମେ ଅତି ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛୁ। ବର୍ତ୍ତମାନ ଯେହେତୁ ଆମର ନବନିର୍ବାଚିତ କାଉନସିଲ୍ ଆସିଛି ଭାରି, ସେମାନଙ୍କୁ ମଧ୍ୟ ଜଣାଇ ତାଙ୍କୁ ମଧ୍ୟ ଇନଭଲ୍ଭ କରି ଯେଉଁ ଲୋକମାନେ ଦୀର୍ଘ ଦିନ ହେଲା ରହି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ଏଇ ଯୋଜନାରେ ନିଶ୍ଚୟ ସେଇ 11 ଜଣଙ୍କୁ ଆଗ ଅଗ୍ରାଧିକାର ଦିଆଯିବ।
ଯଥାଶୀଘ୍ର ଭୂମିହୀନର ଯୋଗ୍ୟ ହିତାଧିକାରୀମାନଙ୍କୁ ଭୂମି ଯୋଗାଇ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।